ଜୟ ଜଗନ୍ନାଥ। ଆମେ ଦେଖୁଛେ ସାମ୍ନାରେ ଏ ଯେଉଁ ଦୃଶ୍ୟ, ପର୍ଯ୍ୟଟନ ସ୍ଥଳୀ ସୁନାମୁହିଁ, ଯାହାକି ଖଣ୍ଡପଡ଼ା ସହରର ଉପକଣ୍ଠରେ ଅବସ୍ଥିତ, ସହରଠାରୁ କିଛି ମାତ୍ର ଦୂରରେ ରହିଛି। ମାତ୍ର ଖଣ୍ଡପଡ଼ାରୁ ଯଦି ନୟାଗଡ଼ ଆମେ ଯାଉଛେ, ତାହେଲେ ସେ ରାସ୍ତା ପାର୍ଶ୍ୱରେ ଆମେ ତାକୁ ପାଇପାରିବା। ଆଉ ଯେତେବେଳେ ଅନୁଭବ ପଟ୍ଟନାୟକ କାର୍ଯ୍ୟ କରୁଥିଲେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ 1 କୋଟି ଟଙ୍କା ଏଠି ମଞ୍ଜୁର ହେଇଥିଲା ପର୍ଯ୍ୟଟନ ସ୍ଥଳୀର ରୂପ ସୃଷ୍ଟି କରିବା ପାଇଁ। କିନ୍ତୁ କାଳକ୍ରମେ ଅସାମାଜିକ ଯୁବକଙ୍କ ଦ୍ୱାରା ଏହା ଲୁଟ୍ର ଶିକାର ହେଲା। ସେମାନେ ଅନେକ ଜିନିଷ ଏହା ଭିତର ସବୁ ନଷ୍ଟ କଲେ, ତେଣୁ ଶ୍ରୀହୀନ ହୋଇପଡ଼ିଥିଲା। କିନ୍ତୁ ପୁନର୍ବାର ଯେତେବେଳେ NAC କର୍ତ୍ତୃପକ୍ଷଙ୍କ ଦ୍ୱାରା ଆକୁ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଯୋଜନା, ଯାହାକୁ ମୁକ୍ତା କୁହାଯାଉଛି, ତେଣୁ ଏଇ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆକୁ ପୁନର୍ବାର ପୁଣି ଆକର୍ଷଣୀୟ କରାଗଲା, ରୂପ ଦିଆଗଲା। ତେଣୁ ଯେଉଁଥିପାଇଁ କି ନୂତନ କରିକି ପର୍ଯ୍ୟଟନ ସ୍ଥଳୀର ଅପର ପାର୍ଶ୍ୱରେ ଗୋଟେ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଗୁଡ଼ାକ ଆମେ ସାମ୍ନାରେ ଯାହା ଦେଖୁଛେ, ଏଭଳି ଆମ୍ବାକୃତ ଆକୃତିର ଏ ଭେଣ୍ଡିଂ ଜୋନ୍ ରହିଛି, ଅତ୍ୟନ୍ତ ଆକର୍ଷଣୀୟ ମଧ୍ୟ ରହିଛି, ଯାହାକି ଫାଇବରରେ ନିର୍ମିତ ହୋଇଛି। ମଝିରେ ରାସ୍ତା, ଗୋଟେ ପାର୍ଶ୍ୱରେ ପର୍ଯ୍ୟଟନ ସ୍ଥଳୀ ଏବଂ ଅପର ପାର୍ଶ୍ୱରେ ଭେଣ୍ଡିଂ ଜୋନ୍। ଏ ରହିଛି ଭିତର ପାଖର ଦୃଶ୍ୟ, ଯେଉଁଠି ଆମେ ଚେୟାର ଉପରେ ବସିକି ସାଙ୍ଗସାଥି ସାଥିରେ କଥାବାର୍ତ୍ତା ହେଇପାରିବା ଏବଂ ତା ସହିତ ମଧ୍ୟ ଆମେ ଯେଉଁ ପ୍ରାକୃତିକ ପରିବେଶ ରହିଛି ତାକୁ ଆମେ ଉପଭୋଗ କରିପାରିବା। ଅନେକ ନଡ଼ିଆ ଗଛ ମଧ୍ୟ ରହିଛି। ଇଏ ଦେଖନ୍ତୁ, ସାମ୍ନାରେ ରହିଲା ପାନୀୟ ଜଳ ବ୍ୟବସ୍ଥା ପାଇଁ ଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ବ୍ୟବସ୍ଥା ହୋଇପାରି ନାହିଁ। ତା ସହିତ କିଛି ଆଲୋକୀକରଣର ଅଭାବ ମଧ୍ୟ ରହିଛି ସୁରକ୍ଷା ଦୃଷ୍ଟିରୁ, ଏବଂ ବିଶେଷ କରିକି ଯେହେତୁ ଜନବସତି ଠାରୁ ଇଏ ଦୂରରେ ରହିଛି, ତେଣୁ ପ୍ରଶାସନ ତରଫରୁ ସୁରକ୍ଷା ନିହାତି ଆବଶ୍ୟକ ହୋଇଛି। ନୂତନ କରିକି ଇଏ ନିର୍ମାଣ ହେଇଥିବା ପାର୍କ, ଯେଉଁଥିରେ ପିଲାମାନଙ୍କର ଖସଡ଼ା ରହିଛି ଏବଂ ଅନେକ ମୂଲ୍ୟବାନ ଏକ୍ସରସାଇଜ ଉପକରଣ ମଧ୍ୟ ଏଠି ରହିଛି ଏବଂ ପାଦଚଲା ରାସ୍ତା ମଧ୍ୟ ରହିଛି। ଯେହେତୁ ମୁକ୍ତା ଯୋଜନାରେ ସାମିଲ ହେଇଛି, ତେଣୁ ତାର ଭିତ୍ତିପ୍ରସ୍ତର ଆମେ ଦେଖୁଛେ ନୂଆ କରିକି। ଶ୍ରୀମତୀ ଆରତୀ ପ୍ରଧାନ ମୁଖ୍ୟ ଅତିଥି ରହିଥିଲେ ଏବଂ ଅପର ପାର୍ଶ୍ୱରେ ଆମେ ଯେଉଁ ଦେଖୁଛେ, ଅନେକ ଆମ୍ବ ଗଛ ରହିଛି ଏବଂ ଆମ୍ବ ଗଛ ମୂଳରେ ସବୁ ପିଣ୍ଡି ନିର୍ମାଣ ହେଇଛି। ଏ ପିଣ୍ଡି ଗୁଡ଼ିକ ଏଇଥିପାଇଁ ହେଇଛି, ପାଖାପାଖି 12ଟି ପିଣ୍ଡି ପ୍ରସ୍ତୁତ ହେଇଛି। ସେଠି ଆପଣ ଭୋଜିଭାତ କରିପାରିବେ ଏବଂ ସେ ଭୋଜିଭାତ ଯେଉଁ କରିବେ, ତାକୁ ତମେ ଏଇ ପିଣ୍ଡି ଉପରେ ବସିକି ତାକୁ ଭୋଜିଭାତର ମଜା ନେଇପାରିବେ। ପାଖାପାଖି 12ଟି ପିଣ୍ଡି ଏଭଳି ପ୍ରସ୍ତୁତ କରାଯାଇଛି ଭୋଜିଭାତ ପାଇଁ। ଇଏ ହେଉଛି ସେସବୁ ବ୍ୟାୟାମ ଉପକରଣ, ଯାହାକି ନୂଆ କରି ସାମିଲ ହେଇଛି। ଆମେ ଦେଖିପାରୁଛେ, ଅପର ପାର୍ଶ୍ୱରେ ଜଳଭଣ୍ଡାର ରହିଛି, ବିସ୍ତୀର୍ଣ୍ଣ ଜଳରାଶି, ଯାହାକି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ପର୍ଯ୍ୟଟନ ସ୍ଥଳୀ ପାଇଁ। ଏବଂ ଜନସାଧାରଣଙ୍କର ଗୋଟେ ଅଭିଯୋଗ ମଧ୍ୟ ରହିଛି, ଯେହେତୁ ବିସ୍ତୀର୍ଣ୍ଣ ଜଳଭଣ୍ଡାର ଏଠି ଉପଲବ୍ଧ ରହିଛି, ତେଣୁ ଲଞ୍ଚିଂ ଏବଂ ବୋଟିଂର ବ୍ୟବସ୍ଥା ଯଦି କରାଯାଆନ୍ତା, ତାହେଲେ ହୁଏତ ଅନେକ ଅଂଶରେ ଏହା ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଏ ଜାଗାକୁ ଆକୃଷ୍ଟ କରିପାରନ୍ତା ବୋଲିକି ଯାହା ଅନୁମାନ କରାଯାଉଛି। ଆଗକୁ ପର୍ଯ୍ୟଟନ ଋତୁ ମଧ୍ୟ ଆସୁଛି, ତେଣୁ ଅନେକ ବ୍ୟକ୍ତିମାନଙ୍କର ଏ ପ୍ରକାର ଅଭିଯୋଗ ମଧ୍ୟ ରହିଛି। ଅନେକ ପ୍ରାକୃତିକ ଦୃଶ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀଟି, ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ପରିବେଶ ସଂଲଗ୍ନ, ପାଖରେ ପାହାଡ଼, ଜଳରାଶି ଏବଂ ସୁବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ଅନେକ ବୃକ୍ଷଲତା ଆଦି ରହିଛି। ଯେହେତୁ ମଧ୍ୟାହ୍ନ ସମୟ ଥିଲା, ଖରା ମଧ୍ୟ ଆକାଶରେ ଟିକେ ଟିକେ ରହିଥିଲା, ତେଣୁ ଜନସମାଗମ ସେଭଳି ନାହିଁ ବା କାଁ ଭାଁ କେଉଁଠି ଜଣେ ଅଧେ ରହିଛନ୍ତି। ଏବଂ ଯେହେତୁ ଏ ସହର ଠାରୁ ଦୂରରେ ରହିଛି, ଅନେକ ଦୂରରେ ରହିଛି, ତେଣୁ ଗୋଟେ ମୁକ୍ତ ପରିବେଶ। ପିଲାମାନଙ୍କ ପାଇଁ ଅପର ପାର୍ଶ୍ୱରେ ରହିଛି ଖେଳାବୁଲା କରିବା ପାଇଁ। ଦେଖୁଛେ ଯେଉଁ ଦୃଶ୍ୟ ରହିଛି ସାମ୍ନାରେ। ଆଉ ଯେତେବେଳେ କ୍ଳାନ୍ତ ହେଇଯିବ କେହି ଜଣେ, ତାହେଲେ ଏଠି ଚେୟାର ମଧ୍ୟ ରହିଛି ବସିବା ପାଇଁ। ଆମେ ଦେଖୁଛେ, ଏଇ ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ବର୍ଷ ତମାମ ଏଭଳି ରହିଥାଏ ଏବଂ ଏଭଳି ଆକର୍ଷଣ ସେ ସୃଷ୍ଟି କରିଥାଏ। ଯେହେତୁ ତାକୁ ଲାଗିକି ପାହାଡ଼ ଅନତି ଦୂରରେ ରହିଛି ଏବଂ ଅନେକ ବଡ଼ ବଡ଼ ଗଛ ମଧ୍ୟ ସେଇଠି ରହିଛି। ବହୁତ ସୁନ୍ଦର ଏ ଜଳରାଶିର ଦୃଶ୍ୟ। ଯେଉଁ କିଛି ସମସ୍ୟା ରହିଛି, ତା ଭିତରେ ରହିଛି ପାନୀୟ ଜଳର ସମସ୍ୟା, ଜଳ। ଏବଂ ଆମେ ଦେଖୁଛେ, ଇଏ ହେଉଛି ସେଲ୍ଫି ପଏଣ୍ଟ, ଯେଉଁଠି ଆପଣ ଫଟୋ ଉଠାଇ ପାରିବେ। ଦୁଇ ଜଣ ମଧ୍ୟ ଫଟୋ ଉଠାଉଛନ୍ତି ସେଠି। ତେଣୁ ପାନୀୟ ଜଳ ସାଙ୍ଗକୁ ରହିଛି ଆଲୋକୀକରଣର ଆଉ ଟିକେ ଅତ୍ୟଧିକ ବ୍ୟବସ୍ଥା ରହିବା ଆବଶ୍ୟକତା ରହିଛି ଏବଂ ସୁରକ୍ଷା କର୍ମୀଙ୍କର ଟିକେ ଅଭାବ ରହିଛି, ଯେହେତୁ ବିଗତ ଦିନରେ ଆମେ ଅନେକ କଷ୍ଟ ପାଇଛେ ଏଥିପାଇଁ।